6:20 ହେଇଛି, 6:30କେ ଭ୍ୟାନ୍ ଆସ୍ବା ଯେ। 6:30ରେ କହିଛନ୍। ମାନେ କେତେ ମିନିଟ୍ ଲାଗ୍ସି ଯେ? 5 ମିନିଟ୍ ଲାଗ୍ସି। ଟିକେ ଦେଖା କରିଦେ, ଦେଖିଦେ ଟିକେ। ଇଆଡ଼େ ଟିକେ ଦେଖିକିରି ଆଏ କର ପୁତୁଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ବନଉଛେ ନାସ୍ତା। ଦୁଇ ଛୁଆଙ୍କର ଲାଗି ଟିଫିନ୍ ବନେଇକି ଦେଇଦେଲି, ଆଉ ଏଇଟା ମୁଇଁ ବନଉଛେ ଆମର୍ ଲାଗି ଟିଫିନ୍। ତ ଆଜି ଟିଫିନ୍ରେ ମୁଇଁ ବନଉଛେ, ଏଇଟା ସାଇଡ଼୍ରେ ମୁଇଁ ଦାଏଲ୍ ବସେଇ ଦେଇଛେ। ତ ଏଇଟା ଦାଏଲ୍ର କୁହୁଲା ସବୁ ଯାଉଛି ମୋବାଇଲ୍କେ। ଆଜି ମୁଇଁ ବନଉଛେ ସୁଜି ଆଉ ଟିକେ ଜଷ୍ଟ ଅଟା ଆଉ ଟିକେ ଜଷ୍ଟ ବେସନ ଦେଇକିରି ଚକେଲ ପିଠା। ଆପଣମାନେ ନେଇକେ ସୁଜିର ଚକେଲ ଖାଇଥିବେ, କିନ୍ତୁ ସୁଜିରେ ଜଷ୍ଟ ଟିକେ ଅଟା ଆଉ ଜଷ୍ଟ ଟିକେ ବେସନ ମିଶେଇ ଦେବେ ଆଉ ପିଠା ବନାବେ, ଦେଖିବେ, ମାନେ ଚକେଲ ପିଠା ଟିକେ ମୋଟା ମୋଟା କରି ମୁଇଁ ଯେନ୍ତାକି କରୁଛେଁ ଇହାଦେ, ବହୁତ ହି ଟେଷ୍ଟି ଲାଗ୍ସି। ଏଥି ମୁଇଁ ଦଉଛେଁ, ପିଆଜ ଦେଲି, ଧନିଆ ପତ୍ର ଦେଲି, କଞ୍ଚା ମିର୍ଚା ଦେଲି ଆଉ ଲେରସିଙ୍ଗା ପତ୍ର ତିନି ଚାରିଟା ଦେଇଦେଲି। ତିନି ଚାରିଟା ମାନେ ଡାଲ୍ ଦୁଇ ତିନିଟା ଦେଇଦେଇଛେଁ କାଟିକିନା। ଦେଖୁନ୍, ଡାଲ୍ ଦୁଇ ତିନିଟା ମୁଇଁ କାଟିକିରି ଦେଇଦେଇଛେଁ। ଆଉ ତାକେ ଭଲସେ ମୁଇଁ ଇହାଦେ ନୁନ୍ ଦେଇକିରି ଗୁଲେଇ ଦେମି। ଏଟା ବେସନ ଦଉଛେଁ ଆଉ ଟିକେ ବାଗି ଜଷ୍ଟ ଏଥି ମୁଇଁ ଅଟା ଦେମି। ଟିକେ ଟିକେ କହୁନ୍ ତ, 2-2 ଚାମଚ, ବେଶୀ ନାଇଁ। ସୁଜିଟା ବେଶୀ ରହବାର୍ କଥା। ଆପଣମାନେ ଚାହିଁଲେ ଯଦି ମଇଦା ଖାଇସନ୍ ବୋଲେ ମଇଦା ଦେବେ। ମୁଇଁ ମଇଦାଟା ଟିକେ ଦେହି ଲାଗି ହେଲ୍ଦି ନୁହେଁସେ, ହେଥିର୍ଲାଗି ମୁଇଁ ମଇଦାକେ ଟିକେ ଆଭଏଡ଼ କରସି। ନହେଲେ ମଇଦା ବି ଦେଲେ ବହୁତ ବଢ଼ିଆ ହେସି। ଆଉ ସୁଜିଟାକେ ଯେତେବେଲେ ବି ପିଠା ବନଉଛନ୍, ସୁଜିକେ ଟିକେ ଆଗରୁ 10-15 ମିନିଟ୍ ଆଗରୁ, ଚକେଲ ବନାବାର୍ ୟା ପିଠା ବନାବାର୍ ଆଗରୁ ନେଇକେ ବୁତରେଇକି ରଖିଦେଇଥିବେ। ଦେଖୁନ୍, ତାକି ସୁଜିଟା ଆମର ଟିକେ ଫୁଲସି ନେଇକେ, ଫୁଲିକି ଟିକେ ସଫ୍ଟ ହେଇଯାଏସି। ଆଉ ଯଦି ମୋଟା ମୋଟା ସୁଜି ନେଇକେ ତ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ତ ମୁଇଁ ଭଲସେ ଏଟାକେ ଗୁଲେଇ ଗୁଲା ଦେଲି। ଇହାଦେ ତାୱା ଗରମ ହେଇଯାଇଛେ, ଚାଲୁନ୍ ବନାମା ଇହାଦେ ଚକେଲ ପିଠା। ମୁଇଁ ଏନ୍ତା 2-2 ଚାମଚ ଦେଇକି ଟିକେ ଟିକେ ଏଟା ପତଲା କରିଦଉଛେ। ଆଉ ତେଲ୍ କମ୍ ତେଲରେ ବି ହେସି, ବେଶୀ ତେଲ୍ ବି ଦେଲେ ହେସି। ବେଶୀ ତେଲ୍ ଦେଲେ ବେଶୀ ଟେଷ୍ଟ ଲାଗ୍ବା, କମ୍ ତେଲ୍ ଦେଲେ ଟିକେ କମ୍ ଟେଷ୍ଟ ଲାଗ୍ବା। ବାକି ଯଦି ଆମେ ହେଲ୍ଦି ଖାଇବାର୍ ଲାଗି ଚାହୁଁଛୁଁ ତ କମ୍ ତେଲରେ ହିଁ ଖାଇବାର୍ କଥା। ତ ମୁଇଁ ଏଇଟା ସାଇଡ଼୍ ସାଇଡ଼୍ରେ ଟିକେ ତେଲ୍ ଦେଇଦେଲି, ଉପରେ ଟିକେ ତେଲ୍ ଦେଇଦେଲି। ବାସ୍, କମ୍ ତେଲରେ ହିଁ ମୁଇଁ ବନଉଛେଁ, ବେଶୀ ତେଲ୍ ନାଇଁ ଦିଏ। ତ ଇହାଦେ ମୁଇଁ ଫ୍ଲେମ୍ ମାନେ ମିଡ଼ିୟମ୍ରେ ରଖିଛେଁ, ଅତି ସ୍ଲୋ ନାଇଁ କି ଅତି ହାଇ ନାଇଁ, ମିଡ଼ିୟମ୍ରେ ରଖିକିରି ଦେଖୁନ୍, ଗୁଟେ ସାଇଡ଼୍ ମୋର୍ ମସ୍ତ ହେଇଛେ, ପୁରା ବଢ଼ିଆ ହେଇଛେ। ଆଉ ଗୁଟେ ସାଇଡ଼୍ ବି ଉଲ୍ଟେଇକିରି ମୁଇଁ ଟିକେ ଜଷ୍ଟ ସାଇଡ଼୍ ସାଇଡ଼୍ ଫେର୍ ତେଲ୍ ଦେଇଦେମି। ଆଉ ଏଟାକେ ଇହାଦେ ଢାପିଦେମା ଫେର୍ ଆର ସାଇଡ଼୍ଟା ହେବାର୍ ଲାଗି। ତ ହେଇଗଲା ଆମର୍ ଆର ସାଇଡ଼୍ଟା ବି ମସ୍ତ ପୁରା ପିଠା ବନିଗଲା। ଦେଖୁନ୍, ଗରମ ଗରମ ଆପଣମାନେ ଏଇଟା ସୋଜ୍ ବି ଖାଇପାରବେ, ଏଥିରେ କିଛି ବି ନାଇଁ ଲାଗେ, ଚଟନି ସସ୍ କିଛି ନାଇଁ ହେଲେ ବି ମସ୍ତ ପୁରା ଖାଇପାରବେ। ହେଇଗଲା ଆମର୍ ଦୁଇ ସାଇଡ଼୍। ଦେଖୁନ୍ କେତେ ସୁନ୍ଦର ପିଠା। ମୁଇଁ ଦୁଇଟା ଦୁଇ ଜଣଙ୍କର ଲାଗି କରିଥିଲି, ଏନ୍ତା ଛୋଟ ଛୋଟ କରିକିନା। ଛୋଟ ଛୋଟ କରିକି ବି କରିପାରବେ, ବଡ଼ ବଡ଼ କରିକି ବି କରିପାରବେ। ଦୁଇ ତିନିଟା ମୋର୍ ପିଠା। ତାପରେ ଦୁଇଟା କରିକି ରଖିଦେଲି। ତାପରେ ଫେର୍ ସ୍କୁଲରୁ ଛୁଆମାନେ ଆସିଲା ପରେ ଯଦି ଖାଇମୁ କହିବେ ବୋଲେ ତାଙ୍କର୍ ଲାଗି ଫେର୍ କରିଦେମି। ତ ଆପଣମାନେ ବି ଏନ୍ତା କରି ବନଉନ୍ ଆଉ ମସ୍ତ ଏନ୍ଜୟ କରୁନ୍ ବର୍ଷା ପାଗେ। ଇହାଦେ ବର୍ଷା ମସ୍ତ ହଉଛେ ପୁରା। ଇହାଦେ ଆମର ଇନ ନିକେ ବହୁତ ବର୍ଷା ହେଲାନ, ଭଲ୍ ଲାଗୁଛେ। ପାଗଟା ବି ପୁରା ଥଣ୍ଡା ଥଣ୍ଡା ଅଛେ ନା। ବନୁଛେ ମୋର୍ ପିଠା, ଗୁଟେ ତ ହେଇଯାଇଛେ, ଆଉ ଗୁଟେ ଇଟା କରୁଛେ। ଆଉ ଛୁଆମାନେ ଟିଫିନ୍ ନେଇକିରି ଯାଇଛନ୍, ଆସ୍ଲେ ଫେର୍ ଖାଇବେ, କେନ୍ତା କରବେ ଯେ ଫେର୍ ଟିକେ ଟିକେ। ତ ଆସ୍ଲେ ଫେର୍ ତାଙ୍କର୍ ଲାଗି କର୍ମି। ଆଉ ଇ ପିଠାଟା ନାଇକେ ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ସମସ୍ତେ ଖାଏସନ୍, ଭଲ୍ ଲାଗ୍ସି। ତ ଦାଇଲ୍ ଟିକେ ବସେଇ ଦେଇଛେ ମୁଇଁ ଇହାଦେ। ଆଉ ଝାଲ୍ ଦେଖୁନ୍, ମତେ ବହୁତ ଝାଲ୍ ଦେସି କି ଝାଲ୍ ଦଉଛେ କି ଆକ୍ଚୁଆଲି ଆମର୍ ଇନ ନାଇକେ ଯେନ୍ ରଜ ରଜ ବର୍ଷା ହେସି ଏନ୍ତା ନୁହେଁ ହୁଏ। ତାଲି କାଲି ରାତି ଟିକେ ଟିକେ ବର୍ଷା ହେଲା, ତ ଆଜି ଫେର୍ ଗୁଲଗୁଲି ଗରମ ଲାଗୁଛେ ତାଲି। ଆଉ ମେହେନ୍ଦି ଦେଖୁନ୍, ମୋର୍ ଦୁଇ ହାତରଟା ଦେଖଉଛେ। କିଛି ଏନ୍ତା ନାଇଁନ, ଜଷ୍ଟ ଖାଲି ସଉକିଲେ ଲଗେଇ ପକେଇଛେ। ଦେଖେଇଥିଲି ଏନ୍ତା ଆର ଗଲା ଭିଡ଼ିଓରେ, ଭାଞ୍ଜି ଲଗେଇ ଦେଇଥିଲେ, ତ ହେଥିର୍ ଲଗେଇ ପକେଇଛେ। ତ ଚାଲୁନ୍ ଆମେ ନାସ୍ତା ନୁସ୍ତି କରିଦେସୁଁ, ଆଉ ଫେର୍ କଥା ହେସି। ଆମେ କରୁଛୁ ଇହାଦେ ଦୁଇ ଜଣ ନାସ୍ତା। ଆହୋ। ଇବା ମିର୍ଚା ଗୁଟା ଖାଇଲା। କେଡ଼େ ମିର୍ଚା ଚାବି ଦେଲନ। ମିର୍ଚା ଦେଖ, ରାଗ ନାଇଁ କରବା ବୋଲ, ଦେଖ ରାଗ କରୁଛୁ ବା। ଏ ମାଗୋ। 10 ବାଜିଗଲାନ, ଆମର ଦୁଇ ଛୁଆ ପଲେଇ ଆଉଥିବେ ଇହାଦେ।
ହଁ, ଭଲ ଲାଗୁଛି? ଭଲ ଲାଗୁଛି ଟେଷ୍ଟ। ଚାଲୁ, ଆମେ ନାସ୍ତା କରି ଆସୁ। ଲାଇଟ୍ ପଡୁଛି। ହେବା ହେତି କଭର ପୁରା।
ଇଲାଷ୍ଟିକ୍ ଦେଇଛି ପୁରା।
ଓ, ଇଲାଷ୍ଟିକ୍ ଦେଇଛି ସେଟିଂ ହେବା ଲାଗି। ଝାପ୍ସା ଝାପ୍ସା ଦିଶୁଛି ଭିତର ଆଡ଼କେ ଦିଶବା। ମୁଇଁ ନେକେ ମଗେଇଛେଁ ଏସି କଭର ଦୁଇଟା, ତ ଏଇଟା ଲଗଉଛନ୍, ଦେଖିଲେ ଆପଣ। ଲଗେଇ ସାରୁନ୍ ନା ଦେଖାମି ବୋଲ। ଲଗଉଛନ୍ ତ ଝାପ୍ସା ଝାପ୍ସା ଦିଶୁଛେ। ଆଉ ଗୋଟେ ଏଇଟା ଭିତର ଲାଗି ଏସି ଏଇଟା ଲଗେଇଦେଲା ନାକି ଗୁଣ୍ଡ ଗୁଡ଼ା ଯେନ୍ ନାଇଁ ଉଡ଼େ। ଆଉ ଏଇଟା ହଲୋ ହାଇ ହାଇ ପରି ହାଇ। ମୋ ନିନି ଆସିଗଲା ସ୍କୁଲନୁ। ଆଜି ସ୍କୁଲ ଖୋଲା, କେନ୍ତା ଲାଗଲା ଆଜି ଫାର୍ଷ୍ଟ ଦିନ?
ଭଲ ଲାଗିଲା।
ଭଲ ଲାଗଲା, 2 ମାସ ପରେ ଆଜି ସ୍କୁଲ।
ବୋର ଲାଗୁଛେ।
ଖାଲି ମାର ଲାଗୁଛେ ବସିକିରି ମୋର୍ ସାଙ୍ଗେ ଘରେ। ତ ଆଜି ଗଲା ସ୍କୁଲ। ପୁତଲି ମୋର୍। କାଲି ପରି ମାଡ଼େ ଖାଇଛି ଯେ ଖଣିଆ ହେଇଛି ଯେ। ମୋର୍ ଚୁଡ଼ି ବାଜିଗଲା। ନାଇଁ, ପିଟିବି ବୋଇଲେ କି ମୋର୍ ଚୁଡ଼ି ବାଜିଗଲା, ଚୁଡ଼ି ବାଜିଗଲା, ମୁଇଁ କାଁ କରମି? ଥୋଡ଼ି ନା ମୁଇଁ ଏଇଟା କରିଛେଁ। ଏଇଟା ଖୋଲ ତ ଦେଖା ଭଲସେ ଟିକେ। ଏଇଟା ଦେଖେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ନାଇଁ ଏସି ଚଲୁଥିଲେ ବି କଭରଟା କାମ ଦେବା। ଇଶାନ ମତେ ଆନି ଆଲା ବୋଲଛି। ଆସିକି ସାର୍ଟ ପ୍ୟାଣ୍ଟ ଖୋଲିକି ବସିଛେ ସେ। କାଥ ଭଲସେ ଦେଖା। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାସି। ଏନ୍ତା ଦେଖା, ଭଲସେ ଦେଖା, ଆରେ ଆଡ଼ୁ ଦେଖା। ଏଥି ତ ଇଲାଷ୍ଟିକ୍ ଇଲାଷ୍ଟିକ୍ ନାଇଁ ନା ଭାଇ ଦିଶୁଛି। ହେଲା, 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 ହେଲା। ଏନ୍ତା। ଦେଖୁନ୍, ଏସି କଭର ଲାଗଲା ପରେ କେନ୍ତା ଦିଶୁଛି। ମୁଇଁ ଏଇଟା ଭିତରଟା ଦେଖିଦଉଛେ। ସେନୁ ନାଇଁ ଲାଇଟ୍ ପଡୁଥିଲା, ଝାପ୍ସା ଝାପ୍ସା ଦିଶୁଥିଲା, ତ ଭଲ୍ ନାଇଁ ଦିଶୁଥାଇ ଟିକେ। ତ ଏଇଟା ହଉଛେ ଫାଇନାଲି ଫାଇନାଲ ଲୁକ୍ ଆମର ଏସିର। ମାନେ କଭର ଲାଗଲା ପରେ ଏନ୍ତା ଦିଶୁଛେ, ବଢ଼ିଆ ଦିଶୁଛେ, ସୋ ଦିଶୁଛେ ଏଇଟା, ତ ଭଲ୍ ଲାଗୁଛେ। ଦେଖୁନ୍, ଆପଣମାନେ ବି ଚାହିଁଲେ ଏଇଟାକେ ମଗେଇ ପାରବେ। ଅନଲାଇନ୍ ସବୁ ସାଇଟ୍ରେ ମିଲିଯାଉଛେ ଇହାଦେ ଆରାମସେ। ପୁରା କଭର ବି ମିଲୁଛେ, ସେ ଯେନ୍ ଶୋଇଦିନ ଏନ୍ତା ମାନେ ସାଧା ପୁରା ଢାପି ହେଇକିରି ରହେବା। ଆଉ କି ଏଇଟା ନାଇଁ ଚଲୁଥିଲେ ବି କଭରଟା ଲାଗିଥିବା, ସେଥିର୍ଲାଗି ମୁଇଁ ଏନ୍ତାଟା ହିଁ ମଗେଇଛେ। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଚାଲିଛେ ରନ୍ଧା ବଢ଼ା, ଭାତ ହେଲାନ, ଡାଲି ହେଲାନ, ଆଉ କଙ୍କଡ଼ୋ ଚିପ୍ସ କର୍ମି। ଆଜିର ରେସିପି ମାନେ ଦେଖାଲାଟା ମାନେ ହେଥିଲାଗି ରେସିପି ନା ଦେଖାଏ କିଛି, ଗୋଟେ ରେସିପି ତ ଦେଖେଇ ସାରିଲିନ। ଫେର୍ ଯଦି ରେସିପି ଖାଲି ଦେଖାମି ବୋଲେ ଲମ୍ବା ହେଇଯିବା ଭିଡ଼ିଓ, ଖାଲି ରେସିପି ରେସିପିରେ ଭଲ୍ ନାଇଁ ଲାଗେ, ଆପଣମାନେ ବୋର୍ ହେଇଯିବେ। ତ ଇହାଦେ ଚିପ୍ସ ବନାମି ଆଉ ପ୍ରେସରରେ ସିଝେଇଛେ ଆଲୁ, ଆଲୁ ଆଉ ଟମାଟରକେ ଖଟା କରିଦେମି, ମାନେ ଆଲୁ ଟମାଟର ଜିରା ପାଉଡର ଦେଇକିରି ଏନ୍ତା କରି କରିଦେମି ଟିକେ ଖଟା ତରକାରୀ ଦୁଇ ଟାଇପ୍ର କହୁନ୍ ତ, ଏନ୍ତା କରିଦେମି। ଆଉ ପାତଲଘଣ୍ଟା ଇହାଦେ ଯେନ୍ତା ରେଟ୍ ହେଲା ଯେ କାଣା ଖଟା ଖାଇବେ ହେଲେ ଖାଲି ଖଟା ଏନ୍ତା ନିସି। ଆକ୍ଚୁଆଲି ଇହାଦେ ଖଟା ଖାଲି ଭଲ୍ ନାଇଁ ଲାଗବାର୍, ଆଉ ଆମ୍ ଇହାଦେ ପୁରା ସଫିସିଏଣ୍ଟ ମିଲୁଛେ, ତ ଖଟା ନାଇଁ ହେଲେ ବି ଚଲି ଯାଉଛେ। ବହୁତ ଗରମରେ ବୁଆ ରିଗି ରିଗି ଯାଉଛେ। ଆପଣମାନଙ୍କୁ ଗରମ ଲାଗୁଛେ କି ନାଇଁ ଲାଗ୍ବା? ମତେ ବହୁତ ବହୁତ ପୁରା ଗରମ, ବହୁତ। ମତେ ବେଶୀ ଗରମ ଲାଗ୍ସି କେସି। ତ ଚାଲୁନ୍ ଫେର୍ ମୁଇଁ କରସି ରନ୍ଧାବଢ଼ା ଫଟାଫଟ। ଦୁଇ ଛୁଆ ତ ଘରେ ଅଛନ୍, ଇଶାନ ଟିଭି ଦେଖୁଛେ ଇହାଦେ, ଆଉ ପରିତା ଯାଇଛି ତାର୍ ବଡ଼ମା ଘରକେ। ଟାଇମ୍ ହେଇଗଲାନ ଇହାଦେ 12 ବାଜବା, ନି ବାଜେ ତାଲି। ଆଉ ବାଦଲିଆ ବାଦଲିଆ କରୁଛି, ବାକି ବହୁତ ଗରମ ଲାଗୁଛି। ତ ଚାଲୁନ୍, ତେଲ ଗରମ ହେଇଗଲାନ, ମୁଇଁ ଚିପ୍ସକେ ସବୁ ସାନିକି ରଖିଦେଇଛେ। ଏଇଟା କଙ୍କଡ଼ୋ ଆଉ ପୁଟଲ, ଆଲୁ ନି ଦିଆଇଥି ଆଜି। ବୋଇଲେ ଏଇଟା ମୁଇଁ ଚିପ୍ସ ଛାନମି, ତେଲ ଗରମ ହେଇଗଲାନ। ତ ଚାଲୁନ୍ ଫେର୍ ମୁଇଁ ଛାନି ଦେସି, ରନ୍ଧାବଢ଼ା ସାରି ଦେସି ଫଟାଫଟ, ଆଉ କଥା ହେମା। ହାଏ, ଗୁଡ୍ ଇଭିନିଂ। ହାଇ କରିଦେ, ହାଇ କରିଦେ।
ହାଇ।
ଆମର ପିକଲି ଆସିଗଲା ଦେଖୁନ୍। ଏହା ଟାଇମ୍ ହେଲାନ, ସନ୍ଧ୍ୟା ହେଇଗଲାନ, ଆଉ ପରି ଯାଇଛି ଟ୍ୟୁସନ୍। ମୁଇଁ ଲାଇଭ୍ ଆସିଥିଲି, ଆପଣମାନେ ନାଇଁ ଜାନି ମୁଇଁ ଲାଇଭ୍ ପଲେଇ, ମାନେ ନାଇଁ କହିକିରି ମୁଇଁ ଲାଇଭ୍ ପଲେଇ ଆସିଲି, ତ ବହୁତ କମ୍ ଜଣ ଜଏନ୍ କଲେ। ତ ନେକ୍ସଟ ଟାଇମ୍ ଯେବେ ଆସ୍ମି ନାଇଁ କହିକିରି ଆସ୍ମି। ତ ଭାବିଲି ଭିଡ଼ିଓ ନାଇଁ ଛାଡ଼ି, ବହୁତ ଦିନ ହେଲା ଲାଇଭ୍ ନାଇଁ ଆସି, ତ ଆସି ଆସି ବୋଲିକିନା ହେଥିଲାଗି ଲାଇଭ୍ ପଲେଇ ଆସିଥିଲି। ଆଉ ଆମର ପିକଲି ଆଜି ଫେର୍ ଆସିଛି। ନାରେ ପିକଲି, ମୋର୍ ଛୁନ୍ଦରୀ ନାତେ। ତ ଇହାଦେ ଆଇଥିଲା, ପରି ଟ୍ୟୁସନ୍ ଯାଇଛି। ପରି ଝିଅ କାହିଁ ଗଲା ବୋଲି ପଚରୁଛି, ପରି ଯାଇଛି ଟ୍ୟୁସନ୍। ତ ପରି ଝିଅ ଆସିଲେ ଯିବା କହିଦେମି। ସକାଳେ ଯାଇଥିଲା କାହିଁ ତ ଦେଖିଛି ନାଇଁ? ହଁ, ଦେଖିଛି ଯେ।
ନା, ନାଇଁ, ମୁଇଁ 12 ବଜେ ଆସିଥିଲି।
ଓହୋ, 12 ବଜେ ଆସିଲୁ, ଝିଅ ନାଇଁ ଦେଖି ତତେ। ଝିଅ କହୁଥିଲା ପିକୁ ଆସବା କହିକିନା। ତ ପିକୁ ଆସିଗଲା ଆମର୍। ତ ଚାଲୁନ୍ ଫେର୍, ଚା।
ଏଇଟା ହଉଛେ ଇଭିନିଂ ଟାଇମ୍, ଆଉ ଇହାଦେ ମୁଇଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ଆମର ରୁଟି ପୁରୀ କିଛି ବି କରିପାରବେ। ତ ସିଝାଲା ଆଲୁ ନେଇକା ମନ ଥିଲା ଆଜି, ଇଟା ଦୁଇଟା ବଡ଼ ବଡ଼ ଆଲୁ ସିଝାଲାଟା ମୁଇଁ ରଖିଦେଇଥିଲି। ତ ଏଥି ମୁଇଁ ପିଆଜ ଦେଇଛେଁ, ଧନିଆ ପତ୍ର ଦେମି, ଆଉ ଏଥି ବି ମୁଇଁ କଞ୍ଚା ମିର୍ଚା ଟିକେ ବି ପକେଇ ଦେଇଛେଁ। ଆପଣ ଚାହିଁଲେ ମିର୍ଚା ନାଇଁ ଦେଲେ ବି ଚଲବା, ଛୁଆମାନେ ଯଦି ଖାଉଛନ୍, ୟା ଫିର୍ ମିର୍ଚା ପାଉଡ଼ର ଟିକେ ବି ଦେଇ ଦେଇପାରବେ। ତ ଆଲୁ ଆଉ ତାପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ। ମସଲା ଦେଲେ ବି ଚଲସି, ମସଲା ନାଇଁ ଦେଲେ ବି ଚଲସି। ମୁଇଁ ଆଜି କିଛି ବି ଏଥି ମସଲା ନାଇଁ ଦିଏଁ, ଖାଲି ଅଟା, ଏଇଟା ଅଟା ଦେଇକିନା ଏଟାକେ ରୁଟି କର୍ମି। ବାକି ଆଜି ମୁଇଁ ରୁଟି ନାଇଁ କରେ, ପୁରୀ କର୍ମି, ଆଲୁ ପୁରୀ ଯେନ୍ଟାକି କହେସନ୍। ଏଥି ଟିକେ ଜଷ୍ଟ ସୁଜି ମିଶାଲେ ବି ନେକା କ୍ରିସ୍ପି ହେସି, ଭଲ୍ ହେସି। ବାକି ମୁଇଁ ଆଜି ସୁଜି ନାଇଁ ମିଶେଇ, କାହିଁକି ସକାଳେ ସୁଜିର କରିଥିଲି, ତ ହେଥିଲାଗି ସୁଜି ନାଇଁ ମିଶାବାର୍। ତ ଦେଖୁନ୍, ଧନିଆ ପତ୍ର ଦେଇ ଦେଇଛେଁ, ଆଉ ଇନ ମିର୍ଚା ପାଉଡ଼ର ଟିକେ ଦେଇଦେଲେ ଭଲ୍ ହେସି। କଞ୍ଚା ମିର୍ଚାଟା କାଣା କି ଚାବି ହେବା। ତ ଦେଖୁନ୍, ଏଟାକେ ଭଲସେ ମୁଇଁ ଆଲୁ ସାଙ୍ଗେ ଚକଟି ଦେମି, ବିଲକୁଲ ବି ପାଏନ୍ ନାଇଁ ଦିଏ, ନହେଲେ ପାନିଆ ହେଇଯିବା। ଆରୁ ଏଟାକେ ନାଇକେ ଆଲୁ ପୁଡ଼ି, ସୁଜି ଆଲୁ ଅଟାର ମିକ୍ସ ପୁରା କରିକିନା ଆଲୁ ପୁଡ଼ି ବନାଲେ ବହୁତ ଭଲ୍ ଲାଗ୍ସି, କ୍ରିସ୍ପି ବି ଟିକେ ବନସି। ଏଇଟା ମୁଇଁ ଖାଲି ଆଜି ସୁଜି ନାଇଁ ଦେଇକିରି ଅଟା ଆଉ ଆଲୁର କରୁଛେଁ। ପୁରୀ ବନାଲା ବେଲେ ମୁଇଁ ଆଉ ଆପଣମାନଙ୍କୁ ନାଇଁ ଦେଖେଇନ, ଭୁଲିଗଲି ଭିଡ଼ିଓ କରବାର୍ ଅଛି ବୋଲିକିନା। ତ ଖାଲି ଏଇଟା ଦେଖୁନ୍, ପୁରା ଭଲସେ ମୁଇଁ ଅଟାଟାକେ ଚକଟିକିରି ଇହାଦେ ତାକେ ସେଟ୍ ହେବାର୍ ଲାଗି ନେକେ ଛାଡ଼ିଦେମି ପୁରା ଅଧା ଘଣ୍ଟା। ଅଧା ଘଣ୍ଟା ଛାଡ଼ିଦେଲେ କାଣା ହେବା କି, ଆମେ ଯେନ୍ ଆଲୁଟା ଆଲୁ ସାଙ୍ଗେ ଚିଟକିଛୁଁ, ପାଏନ୍ ବିଲକୁଲ ବି ନାଇଁ ଦିଆ ହେଇ, ତ ପୁରା ସେ ନୁନ୍ ଦିଆ ହେଇଛେ, ପାଏନ୍ଟା ଛାଡ଼ିଦେବା ଆଉ ପୁରା ଅଟାଟା ସେଟ୍ ହେଇଯିବା। ଏନ୍ତା ଟିକେ ଶୁଖା ଶୁଖା ଥିବା ଆଉ ଢାପିଦେବେ ବୋଲେ ନେଇକେ ପୁରା ସେଟ୍ ହେଇଯିବା। ଆଉ ତାରପରେ ଏଟାକେ ମୁଇଁ ପୁରୀ ବନେଇକିରି ଛାନ୍ମି, ତେଲରେ ପୁରୀକି ବେଲିକିରି ମସ୍ତ ତାକେ ଛାନ୍ମି। ପୁରୀ ଛାନଲାଟା ମୁଇଁ ଆଉ ଭିଡ଼ିଓ ନାଇଁ କରିନ ଆଗକେ, ବହୁତ ଲେଟ୍ ହେଇଯାଇଥିଲାନ, ଆଉ ଭୁଲି ବି ଗଲି ମୁଇଁ ଭିଡ଼ିଓ କରବାର ଅଛି ବୋଲିକିରି। ତ ଭିଡ଼ିଓଟାକେ ଏଣ୍ଡ ବି ନାଇଁ କରି। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ସେୟାର ବି କରିଦେବେ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।